ଅତିଥିମାନେ, ପିଲାମାନେ, ଆଜି ମୋ ପାଇଁ ଗୋଟେ ଭଲ ଦିନ। ମୁଁ
ମୋ ନାଁ ଡକ୍ଟର ହଳଧର ସାହୁ, ପୂର୍ବତନ ଅଧ୍ୟକ୍ଷ, ସାଲେପୁର ସ୍ୱୟଂ ସାହିତ୍ୟ ମହାବିଦ୍ୟାଳୟ। ସୁନ୍ଦର କାର୍ଯ୍ୟକ୍ରମ, ମାନେ ମତେ ନିଜକୁ ବହୁତ ଗର୍ବିତ ମନେ କରୁଛି ଯେ ଏତେ ସୁନ୍ଦର କାର୍ଯ୍ୟକ୍ରମ ଯୋଗ ଦେଲି। ଏଇ ଯୋଉ ପ୍ରଥମ ବର୍ଷ ୟାର ହେଲା, ମୁଁ ୟାର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ପ୍ରତିବର୍ଷ ଏମିତି ୟାର ଫଙ୍କସନ ହେଉଥାଉ। ଆଉ ସମସ୍ତଙ୍କୁ ମୋର ଧନ୍ୟବାଦ ଯୋଉ
ପାଠ କରିବାକୁ ଯାଉଛି ଭବିଷ୍ୟ ସାହିତ୍ୟ ସଂସଦ।
ସଂସଦର ପ୍ରଥମ ବାର୍ଷିକୋତ୍ସବ ଅବସରରେ ଇଏ
ଭବିଷ୍ୟ ସାହିତ୍ୟ ସଂସଦର ପ୍ରଥମ ବାର୍ଷିକ ଉତ୍ସବ ଅବସରରେ
ନେଇ ସେମାନଙ୍କୁ ଭଲ ମଣିଷ କରିବା ଉଦ୍ଦେଶ୍ୟରେ ସେମାନେ ଆସିନାହାନ୍ତି। ସେଇ ପିଲାମାନଙ୍କୁ ଆମେ ସବୁବେଳେ କହିଛୁ ଯେ ଭଲ ମଣିଷର ଆବଶ୍ୟକତା କାହିଁକି ପଡ଼ିଲା, ହୁଏତ ସମସ୍ତେ ଭାବୁଥିବେ। ତେଣୁ ଭବିଷ୍ୟ ଶବ୍ଦ ହିଁ ରଖିଛୁ ଏଥିପାଇଁ, ଯେଉଁମାନେ ଆଗାମୀ କାଳର ଭବିଷ୍ୟତ, ଆଗାମୀ କାଳର
ସରି, ଆମର ପଣ୍ଡା ବସିଛନ୍ତି, ମୋତେ ଗୋଟେ ମଧୁପାଠ ରଖିଥିଲେ ସଭାପତି। ମୋତେ କାହିଁ ସଭାପତି ରଖିଲେ?
କର୍ମକ୍ଷେତ୍ର ଆମ ପଡ଼ିଆ ହେଲାଣି, ଦେହ ହୁଏ ଖସମସ, ସବୁ ଆମରି ହେଉଛି ଦୋଷ। ଆମେ କେମିତି ଗଢ଼ିବା ଦେଶ?
ଉପସ୍ଥିତ ଥିବା ସମସ୍ତ ସଜ୍ଜନଙ୍କୁ ନମସ୍କାର।
ମହାତ୍ମା ଏବଂ ସର୍ବୋତ୍ତମ
ସାଧନ କରିବାର ଲକ୍ଷ୍ୟ ନେଇ ଏ ସାହିତ୍ୟ ସଂସଦ। ତେଣୁ ସେ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ କରୁ।
ଯାହା ଆମେ ପାଇଛେ, ତାକୁ ଜାଣିବା ପାଇଁ, ଶୁଣିବା ପାଇଁ ଯେଉଁ ଭାବ ଦରକାର।
ରାଜନୀତି ସେ ବୈଦେଶ୍ୟ ବିଳାସ ଆଉ ରାଧାନାଥ ରାୟଙ୍କ ଚିଲିକା କାବ୍ୟ।
କୁନି କୁନି ପିଲାମାନେ ସମସ୍ତଙ୍କୁ।
ମଞ୍ଚ ପରିଚାଳନା କରୁଥିବା ସଭାପତି ମହୋଦୟ, ଉପସ୍ଥିତ
ମୋ ନାଁ ବିଷ୍ଣୁଚରଣ ମିଶ୍ର। ଭବିଷ୍ୟ ସାହିତ୍ୟ ସଂସଦର ମୁଁ ପତ୍ରିକା ସମ୍ପାଦକ ଭାବରେ କାର୍ଯ୍ୟ କରୁଛି। ଆଜିର ଏଇ ଯୋଉ କାର୍ଯ୍ୟକ୍ରମ ହେଲା, ଏଇଠି ପ୍ରଥମ ବାର୍ଷିକ ତାର ବାର୍ଷିକ ଉତ୍ସବ ହେଲା ଏବଂ ଏଥିରେ ବହୁ କବି, ସାହିତ୍ୟିକ, ଲେଖକ ଏବଂ ଛାତ୍ରଛାତ୍ରୀମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଆମର ଗୋଟିଏ ଲକ୍ଷ୍ୟ ହେଉଛି ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରାକୁ କେମିତି ଉଜ୍ଜୀବିତ କରିବା, ଆଗକୁ ଚାଲିବା ଏବଂ ଯୋଉ ନୂଆ ପିଢି ଆସୁଛନ୍ତି, ଉତ୍ତର ପିଢିମାନଙ୍କୁ କେମିତି ଏଇ କାର୍ଯ୍ୟ ଆଗେଇ ନେବା ପାଇଁ ତାକୁ ଗୋଟେ ପ୍ରେରଣା ଦେବା, ଉତ୍ସାହ କରିବା। ଇଏ ଅବସରରେ ଭାଷା, ସାହିତ୍ୟ, ସଂସ୍କୃତି ପାଇଁ ଗୋଟେ ଆମେ ବକ୍ତୃତା ପ୍ରତିଯୋଗିତା କରିଥିଲୁ ବିଦ୍ୟାଳୟ ସ୍ତରୀୟ ଏବଂ ଶିଶୁ ଲେଖକ ମାନେ କବିତା ପାଠ କରିଥିଲେ ଏବଂ ବହୁ ଆସିଥିଲେ ଯୋଉମାନେ ସବୁ ଅତିଥି ମାନେ ବିଭିନ୍ନ ଦୂର ଦୂରାନ୍ତରୁ, ବିଭିନ୍ନ ଜିଲ୍ଲାରୁ। ସେମାନେ ତାଙ୍କର ବକ୍ତବ୍ୟରେ ଗୋଟିଏ କଥା କହିଲେ, ଭାଷା ସଂସ୍କୃତି ବଞ୍ଚିଲେ ଆମେ ବଞ୍ଚିବା, ଓଡ଼ିଶା ବଞ୍ଚିବ।
କବିତାର ମୂଲ ମୁଁ ଜାଣିନି, କିନ୍ତୁ ଯନ୍ତ୍ରଣାର ମୂଲ ତ ଅମୂଲ। ମୁଁ ଗୋଟିଏ
ନାଁ ମୋ ପାଖରେ ଅଛି, ଶ୍ରିୟା ସାଗରିକା ସାମଲ, ଦ୍ୱିତୀୟ ସ୍ଥାନ।